Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସ୍ୱାଗତ। ତ ଆମେ ବାହାରିଛୁ, ଆଜି କ'ଣ ଭିଡ଼ିଓ ପକାଇବୁ, କ'ଣ ମିଳିବ, ସେଇ ଅନୁସନ୍ଧାନରେ ଆମେ ବାହାରିଛୁ। ତ ଆଗରେ ମ୍ୟାଡ଼ାମ୍ ଯାଉଛନ୍ତି, ଦେଖନ୍ତୁ। ତା ପଛରେ ମୁଁ ଯାଉଛି। ଆଜି କ'ଣ ଜଙ୍ଗଲକୁ ଯିବା, ଦେଖିବା ଆଜି କ'ଣ ମିଳୁଛି, ତାକୁ ନେଇକି ଭିଡ଼ିଓ ପକାଇବି। ତ ଆମେ ଚାଲିଛୁ। ଇଏ ହେଉଛି ଆମର ଜଙ୍ଗଲ ରାସ୍ତା। ତ ଏଇ ଗୋଟେ ରୋଡ଼ ସାଇଡ଼୍ ଗୋଟେ ଗୁହାଳ ଅଛି, ଦେଖନ୍ତୁ। ତ ଯିବା, ଦେଖିବା। ମ୍ୟାଡ଼ାମ୍ ଗୋଟେ କ'ଣ ତୋଳୁଛନ୍ତି। ଇଏ ଦେଖନ୍ତୁ, ନଟି ଭିତରେ ପଶିଲେଣି। ତ ଦେଖନ୍ତୁ, ବୋଧେ ବୋଇତାଳୁ ଫୁଲ ବୋଧେ ତୋଳିବେ ଆଜି। ବୋଇତାଳୁ ଫୁଲ ବୋଧେ ବନା ହେବ ଭିଡ଼ିଓ। ତ ଏଠି ତୋଳୁଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ। ବୋଇତାଳୁ ଫୁଲ ତୋଳିବେ ବୋଧେ। ତ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ବୋଇତାଳୁ ଫୁଲ ତୋଳୁଛନ୍ତି। ଇଏ ଗୋଟେ ଆମର ଜଙ୍ଗଲ ଭିତରେ ଏ କଦଳୀ ଗଛ ଅଛି। ହୁଡ଼ା ଭିତରେ ପଶିଲେଣି ତ କ'ଣ। ଏଇଠି ଏପଟେ ଏପଟେ ଦେଖ। ତ ଦେଖନ୍ତୁ, ସେ ଆଗରେ ଆଗରେ ଅନୁସନ୍ଧାନ ଚାଲିଛନ୍ତି। ତ ବୋଇତାଳୁ ଫୁଲ ତୋଳିବାରେ ବ୍ୟସ୍ତ, ବୋଇତାଳୁ ଫୁଲ ତୋଳୁଛନ୍ତି। ତ ଆଜି କଖାରୁ ଫୁଲ ପକୋଡ଼ା କରାହେବ। ମସଲା, ଆରାରୁଟ ପାଉଡ଼ର, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ପ୍ରୋସେସରେ ପ୍ରୋସେସ୍ କରୁଛନ୍ତି, ଦେଖ। ତ ମସଲାଟା ହେଲା ମେନ୍, ତାକୁ ଦେଇକରି ପକୋଡ଼ା କରାହେବ। ତ ଦେଖନ୍ତୁ, ସେ ମସଲାଟାକୁ ପାଗ କରୁଛନ୍ତି। ଦେଖ, ଦେଖନ୍ତୁ, ମସଲାଟା ହେଲା ମେନ୍। ମସଲା ଭଲ ହେଲେ ଟେଷ୍ଟ ଭଲ ହେବ। ତ ମସଲାଟାକୁ ପାଣି ଟିକେ ଦେଉଛନ୍ତି। ଭଲ ଫେଣ୍ଟ, ଭଲ ଫେଣ୍ଟ, ଭଲ ଫେଣ୍ଟ। ରାଗ ଲୁଣ ଟିକେ ଅଧିକ ଥାଉ। ତ ମସଲା ଟିକେ ବାଟିଲିନି।
ମତେ ଦେଇଦେଇ।
ହୁଁ ହୁଁ କଖାରୁ ଫୁଲ ପୁରା ପକୋଡ଼ା କରାହବ, ପକୋଡ଼ା। ହୁଁ। ତ ତାୱାରେ କରାହବ କେମିତି ଦେଖ। ଏ ପୁଅ, ତ ଦେଖନ୍ତୁ, ଆମର ଯେଉଁ ବୋଇତାଳୁ ଫୁଲ ପକୋଡ଼ା, କଖାରୁ ଫୁଲ ପକୋଡ଼ା, ତାକୁ ବନା ହେଇଛି ପକୋଡ଼ା। ଦେଖନ୍ତୁ, କଖାରୁ ଫୁଲକୁ ପକୋଡ଼ା ଦେଖନ୍ତୁ। ଏଠି ଦି ଭାଇ ବସିକି ଖାଉଛନ୍ତି, ଏପଟେ ମ୍ୟାଡ଼ାମ୍ ବସିକି ଖାଉଛନ୍ତି। ତ ଏଠି ମୋ ପାଇଁ ବଢ଼ା ହେଇଛି, ମୁଁ ବି ଖାଇବି। ତ ଖାଇବା ଷ୍ଟାର୍ଟ କରିବା। କେମିତି ପକୋଡ଼ାଟା କେମିତି ହେଇଛି କହିଲୁ? ବଢ଼ିଆ ହେଇଛି। କାଇ ହାଇ କରିଦେ। ହଁ, ହାଇ। ହଁ, ତ ବର୍ତ୍ତମାନ ଆମର ଖିଆ ଆରମ୍ଭ କରିବା, ଦେଖିବା କେମିତି ଟେଷ୍ଟ ହେଇଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହିଲି। ଆଜି ପୁଣି ଆଉଥରେ ସମ୍ବର ଅଣା ହେବ।